ସରକାରୀ ଅବହେଳାର ଶିକାର ଗୋଠନାହାକାଣୀ ଉଚ୍ଚ ବିଦ୍ୟାଳୟ, ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ କ୍ଷୋଭ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଁରାସ୍ଥିତ ଗୋଠନାହାକାଣୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ଖୁସି ଓ ବିଦାୟର ଦୁଃଖ ମଧ୍ୟରେ ସରକାରୀ ବ୍ୟବସ୍ଥା ପ୍ରତି ଶାଣିତ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଦ୍ୟାଳୟର କର୍ମକର୍ତ୍ତା, ଅଭିଭାବକ ଓ ଛାତ୍ରଛାତ୍ରୀ। ବିଦ୍ୟାଳୟର ଉନ୍ନତିକରଣ ଓ ଆନୁଷଙ୍ଗିକ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଆର୍ଥିକ ଅନୁଦାନ ମିଳୁନଥିବା ବେଳେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଶିକ୍ଷାନୁଷ୍ଠାନ। ଦୀର୍ଘ 34 ବର୍ଷରୁ ଉଦ୍ଧ ହେବ ଏହି ବିଦ୍ୟାଳୟ ଚାଲି ଆସୁଥିବା ବେଳେ ଚଳିତଥର 84 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପୂର୍ବତନ ବିଧାୟକଙ୍କ ଅନୁଦାନ ପାଣ୍ଠିରୁ ବିଦ୍ୟାଳୟ ପରିସରରେ 2ଟି ଛୋଟ ଶ୍ରେଣୀଗୃହ ହୋଇଥିବା ବେଳେ ବିଦ୍ୟାଳୟର ପାଚେରୀ ଏପର୍ଯ୍ୟନ୍ତ ହୋଇପାରିନି। ଗ୍ରାମଠୁ ଅନ୍ୟ ଉଚ୍ଚ ବିଦ୍ୟାଳୟର ଦୂରତା ଅଧିକ ରହୁଥିବା ଯୋଗୁଁ ଗ୍ରାମର ଅଧିକାଂଶ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟ ଉପରେ ନିର୍ଭର କରିଥାନ୍ତି। ଏପରିକି ପିଲା ଅଧିକ ହେବା କାରଣରୁ ଅଷ୍ଟମ ଶ୍ରେଣୀ ପାଇଁ ପୁରୁଣା ଭଙ୍ଗା ଶ୍ରେଣୀଗୃହ ବ୍ୟବହାର କରୁଥିବା ପ୍ରଧାନଶିକ୍ଷକ ପ୍ରକାଶ ବିଶ୍ୱାଳ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ସରକାର ଶିକ୍ଷାର ବିକାଶ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ଏହି ବିଦ୍ୟାଳୟ ପ୍ରତି ଥିବା ବୈମାତୃକ ମନୋଭାବକୁ ନେଇ ଶିକ୍ଷକ ଓ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରୀ ସହାୟତା ବିନା ବିଦ୍ୟାଳୟର ଭବିଷ୍ୟତ କୁଆଡ଼େ ଯିବ, ସେ ନେଇ ବିଦାୟୀ ଛାତ୍ରଛାତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି।
ଅର୍ଚ୍ଚିତା ଜେନା।
ଆଜି କୋଉ ସ୍କୁଲରେ ପଢୁଛ?
ଜିଏନ୍ ହାଇ ଗୋଠନାକାଣୀ ହାଇସ୍କୁଲ ଅଁରାର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ସ୍କୁଲରେ ଖେଳିବା ପାଇଁ କିଛି ନାହିଁ।
ଜଣଙ୍କ ନାଁ କଣ?
ମୁଁ ଲିଜାରାଣୀ ମଲ୍ଲିକ, ଗୋଠନାକାଣୀ ହାଇସ୍କୁଲର ଛାତ୍ରୀ। ମୁଁ ଦଶମ ଶ୍ରେଣୀରେ ପଢ଼େ।
ଆଜି କଣ ହେଇଛି, ମାନେ କାହିଁକି ଆଜି ସମସ୍ତେ ଏକାଠି ହେଇଛ?
ଆଜି ଆମକୁ ବିଦାୟକାଳୀନ ସଭା ହେଇଛି, ଆମକୁ ବିଦାୟ ଦିଆଯାଉଛି ସ୍କୁଲରୁ। ଆମ ସ୍କୁଲରେ ଖେଳିବା ପାଇଁ ଭଲ ପ୍ଲେ ଗ୍ରାଉଣ୍ଡ ହିଁ ନାହିଁ, ପାଣିର ସୁବିଧା ନାହିଁ, ଯେଉଁ କାରଣରୁ ପିଲାମାନେ ପାଣି ପିଇବା ପାଇଁ ଅନ୍ୟ ଜାଗାକୁ ଯାଉଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ଆମ ସ୍କୁଲରେ ରୋଷେଇ ଘର ବି ନାହିଁ, ସେଥିପାଇଁ ଆମକୁ ଖାଦ୍ୟ ପ୍ରଦାନ ବି କରାଯାଇ ପାରୁନାହିଁ। ଆମର ସାନ ଭାଇ ଭଉଣୀମାନେ, ସେମାନେ ବି ଆମେ ଚାହୁଁଛୁ ସେମାନେ ଆମେ ଯେଉଁ ଅସୁବିଧା ଭୋଗିକି ଗଲୁ, ସେମାନେ ସେ ଅସୁବିଧା ଭୋଗ ନ କରନ୍ତୁ। ତେଣୁ ଆମ ସ୍କୁଲରେ ଟଏଲେଟ୍ର ବି ସୁବିଧା ନାହିଁ। ଟଏଲେଟ୍ ଭଙ୍ଗାରୁଜା ଅଛି, ସେଥିପାଇଁ ଛୁଆମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି।
ଅନୁଦାନ ବି ନାହିଁ।
ସର୍ବୋପରି ଅନୁଦାନ ବି ନାହିଁ।
ମୋ ନାଁ ହିମାଂଶୁ ଶେଖର ଜେନା, ଅଁରା ପଞ୍ଚାୟତ, ହାଟଡିହି ବ୍ଲକ, ଜିଲ୍ଲା କେନ୍ଦୁଝର। ଆମ ସ୍କୁଲରେ ବହୁତ କିଛି ସମସ୍ୟା ଅଛି। ସମସ୍ୟାର କାରଣ ପାଣି ପମ୍ପ ଯେଉଁ ଟ୍ୟୁବୱେଲ୍ ନାହିଁ, ସିଏ ଅସୁବିଧା, ଟଏଲେଟ୍ ନାହିଁ, ଆଉ ଖେଳ ପଡ଼ିଆ ନାହିଁ। ଏଇ ସବୁ ସମସ୍ୟାର କାରଣ। କିଛି ଅନୁଦାନ ସରକାର ତରଫରୁ ଆମକୁ କିଛି ମିଳୁନାହିଁ।
କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ସାର୍ଙ୍କୁ ଆମ ସ୍କୁଲରେ କେମିତି ସ୍କୁଲ କେମିତି ଆଗକୁ ଯିବ, ସ୍କୁଲଟି କେମିତି ଗ୍ରାଣ୍ଟ ପାଇବ, ସାର୍ ମାନେ କେମିତି ଦରମା ପାଇବେ, ତାଙ୍କୁ ଆମେ ଅନୁରୋଧ କରୁଛୁ।
ବିବେକାନନ୍ଦ ଜେନା।
କୋଉ କ୍ଲାସରେ ପଢୁଛ?
ଦଶମ ଶ୍ରେଣୀର ଛାତ୍ର।
ତ ଆଜି କଣ କାର୍ଯ୍ୟକ୍ରମ?
ଆଜି ଆମକୁ ବିଦାୟକାଳୀନ ଉତ୍ସବରେ ବିଦାୟ ଦିଆଯାଉଛି। ଆମର ଏ ସମସ୍ୟା ସାର୍ ବହୁତ ଦିନ ହେଲାଣି ସାର୍ ଅଛି।
କଣ କଣ ସବୁ ସମସ୍ୟା ଅଛି?
ସାର୍, ଆମ ବିଦ୍ୟାଳୟରେ ସାର୍ ଖେଳିବା ପାଇଁ ଗୋଟେ ପ୍ଲେ ଗ୍ରାଉଣ୍ଡ ନାହିଁ ସାର୍, ପାଣିର ସାର୍ ବ୍ୟବସ୍ଥା ନାହିଁ ସାର୍, ଟଏଲେଟ୍ର ବି ବ୍ୟବସ୍ଥା ନାହିଁ ସାର୍, ଖାଦ୍ୟ ରୋଷେଇ ପାଇଁ ସାର୍ ରୋଷେଇ ଘରର ବ୍ୟବସ୍ଥା ନାହିଁ।